ସବୁ ଜିନିଷର ସମାଧାନ ହେବା ପାଇଁ ଏବଂ ସମୂହ ଉନ୍ନତି ପାଇଁ ଆମର ଏ ଡିରେକ୍ଟର ଆସୋସିଏସନର ଆଜି ଯେଉଁ ସ୍ଥାପନା ହେଲା ଏବଂ ଆଗକୁ ଏଇ ଡିରେକ୍ଟର ଆସୋସିଏସନ୍ ବହୁତ ଦିଗ ଦେଖେଇବ, କାରଣ ଦେ ଆର୍ ବେସିକାଲି ଡିରେକ୍ଟର। ଦେଖନ୍ତୁ, 80 ବର୍ଷର ଓଡ଼ିଆ ସିନେମା ଏବଂ 80 ବର୍ଷ ଭିତରେ ବହୁତ ଡେଭଲପମେଣ୍ଟ ହେଇଛି, ବହୁତ ଜିନିଷ, ସିନେମା ହଲ୍ ବଢ଼ିଛି, କମିଛି ଏବଂ ପ୍ରଡ୍ୟୁସର ଆସୋସିଏସନ୍, ଟେକ୍ନିସିଆନ୍ ଆସୋସିଏସନ୍ ଏସବୁ ଗ୍ରୋ କରିଛି, ଇଭେନ୍ ଆକ୍ଟର୍ସ ଆସୋସିଏସନ୍। କିନ୍ତୁ ଡିରେକ୍ଟର୍ସ ଆସୋସିଏସନ୍ ଅନେକ ଥର ଚେଷ୍ଟା ହେଇଛି, ଶେଷରେ ହେଇପାରିନି। ଏବଂ ଆଜି ଆମେ ସମସ୍ତେ ଏକାଠି ହେଲୁ। ମୋର ବୟସ ଗଡ଼ିଯାଇଛି, ଅବତାର ବି ମୋ ତଳେ ଅଛି, କିନ୍ତୁ ଯେଉଁମାନେ ଆଜି ସବୁ ୟଙ୍ଗଷ୍ଟର୍ସ ଯେଉଁମାନେ ଏଠି ଏକାଠି ହେଲୁ ତାଙ୍କ ସହିତ, ମୋତେ ତ ଲାଗୁଛି ବହୁତ ଆଶା, ବହୁତ ଆଗକୁ ବହୁତ ଓଡ଼ିଆ ସିନେମା ବହୁତ ଉନ୍ନତି କରିବ, ପ୍ରୋଭାଇଡ଼େଡ଼ ଓଡ଼ିଆ ଡିରେକ୍ଟର ଯଦି ସଠିକ୍ ଜାଗାରେ ତା'ର ସମ୍ମାନ ପାଏ ଏବଂ ତାକୁ ସ୍କୋପ୍ ମିଳେ। ତେଣୁ ଆମର ଏଇ ଡିରେକ୍ଟର ଆସୋସିଏସନ୍ ଯେଉଁ ଗଠନ ହେଲା, ଏଇଟା ଗୋଟେ ପଜିଟିଭ୍ ସାଇନ୍। ଏଇଟା କିଛି ନେଗେଟିଭ୍ ସାଇନ୍ ନୁହଁ ଯେ ଆମେ ଗୋଟେ କାହା ବିରୁଦ୍ଧରେ ଲାଗିବୁ, କିଏ କ'ଣ ଗୋଟେ ଲିଟିଗେସନ୍। ନୋ, ନୋ, ନୋ। ସବୁ ଜିନିଷର ସମାଧାନ ହେବା ପାଇଁ ଏବଂ ସମୂହ ଉନ୍ନତି ପାଇଁ ଆମର ଏଇ ଡିରେକ୍ଟର ଆସୋସିଏସନର ଆଜି ଯେଉଁ ସ୍ଥାପନା ହେଲା ଏବଂ ଆଗକୁ ଏଇ ଡିରେକ୍ଟର ଆସୋସିଏସନ୍ ବହୁତ ଦିଗ ଦେଖେଇବ, କାରଣ ଦେ ଆର୍ ବେସିକାଲି ଡିରେକ୍ଟର୍ସ।
ବେଳେବେଳେ ଏମିତି ଆସେ ଯେ ଅନେକ କିଛି ବେମତଲବରେ ବି ଖର୍ଚ୍ଚ ହେଇଯାଏ। ଆର୍ଟିଷ୍ଟ ଲେଟ୍ରେ ଆସନ୍ତି, ଏସବୁ ଅନେକ ଖର୍ଚ୍ଚ ଥାଏ। ବେଳେବେଳେ ଡିରେକ୍ଟର ବି କିଛି
ସେଇ ମୂଳ ପ୍ରୋବ୍ଲେମ୍ ଗୁଡ଼ା ଯାହା ଅଛି, ତାକୁ ନେଇକି ଡିସ୍କସନ୍ ହେଲା, ତାକୁ କେମିତି ସଲ୍ଭ କରାଯିବ। ତ ସମସ୍ତ ନିଜ ନିଜ ଗ୍ରିଭେନ୍ସ କହିଛନ୍ତି ଆଣ୍ଡ ମୁଁ ଆଶା କରୁଛି ଆମ ଗ୍ରୁପ୍ ଏ ଯେଉଁ ନୂଆ ଫର୍ମ ହେଇଛି, ୟାର ସଲ୍ୟୁସନ୍ କାଢ଼ିବ। Will work on that.
କାହିଁକିନା ଆପଣଙ୍କ ହାତରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି, ଓଡ଼ିଶା ଏବେ ସବୁ ଷ୍ଟେଜ୍ରେ ନମ୍ବର ୱାନ୍ ହେଉଛି, କିନ୍ତୁ ଏଇ ଗୋଟିଏ ଇଣ୍ଡଷ୍ଟ୍ରି ହିଁ ନମ୍ବର
ଏଇଟା ବି ନମ୍ବର ୱାନ୍ ହେବ।
ଏଇଟା ନମ୍ବର ୱାନ୍ କାହିଁକି ନା 20-21 ବର୍ଷ ପରେ ମୁଁ ଏବେ ଗୋଟେ ସିନେମା ତିଆରି କରିଛି, ତା ନାଁ ହେଉଛି ଅଜାତି।
ଆରମ୍ଭ ହେଇଗଲା।
ଯଦି ମୁଁ ଏ ବୁଢ଼ା ବୟସରେ ପୁଣି ଥରେ ସିନେମା କରିପାରିଲି, ତାହେଲେ ୟଙ୍ଗଷ୍ଟର୍ସ ଆଗକୁ ବହୁତ ସିନେମା କରିବେ, କାରଣ ଗୋଟେ ନିର୍ଦ୍ଦେଶକ ହେଉଛି ପ୍ରାଣ ବିନ୍ଦୁ ଗୋଟେ ସିନେମାର। ନିର୍ଦ୍ଦେଶକ ଗୋଟେ ମାନେ ବିରାଟ ବଡ଼ ପର୍ସନାଲିଟି। ସମସ୍ତେ ଆର୍ଟିଷ୍ଟ ତ ସୁପରଷ୍ଟାର, କାହିଁକିନା ସେମାନଙ୍କର ଫଟୋ ଆସୁଛି। ହଁ, ଟେକ୍ନିସିଆନ୍ ସେମାନେ ପଛରେ ରହିଯାଉଛନ୍ତି, କିନ୍ତୁ ତଥାପି ଆଲୋଚନା ହେଉଛି। କିନ୍ତୁ ଡିରେକ୍ଟର ଗୋଟେ କୋଅର୍ଡ଼ିନେଟର, ଗୋଟେ କ୍ରିଏଟର, ତା ପାଖରେ କ୍ରିଏଟିଭିଟି ଅଛି। ଯେଉଁ ସିନେମାଟା ଆପଣ ଦେଖୁଛନ୍ତି, ସେଇଟା ତା କନସେପସନ୍। ଯଦି ଗୋଟେ ଷ୍ଟୋରି ଜଣେ ଷ୍ଟୋରି ରାଇଟର ଲେଖିଛି, ତାକୁ ଆଡପ୍ଟ କରୁଛି ଗୋଟେ ଡିରେକ୍ଟର। ସୋ ଡିରେକ୍ଟର ଗୋଟେ ଛୋଟିଆ ପୋର୍ଟଫୋଲିଓ ନୁହଁ।